Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ବନ୍ଧୁଗଣ, ଗୋଟିଏ ଭିଡ଼ିଓରେ ପୁରା ପାଠଟିକୁ ଆଲୋଚନା କରିବା। ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ଅନ୍ୟ ପାଠର ଭିଡ଼ିଓ ଆସିବ। ବନ୍ଧୁଗଣ, ଦେଖନ୍ତୁ, ପାଠଟିକୁ ଆମେ ପରୀକ୍ଷା ଦୃଷ୍ଟିରୁ ଆଲୋଚନା କରିବା, କାରଣ ପୂର୍ବରୁ ମୁଁ ଡିଟେଲ୍ସ ଆଲୋଚନା କରିଥିଲି। ଆଜି କେବଳ ପରୀକ୍ଷା ଦୃଷ୍ଟିରୁ କିଭଳି ପ୍ରଶ୍ନ ଆସେ ଏବଂ ଆପଣମାନେ କେମିତି ଉତ୍ତର ଲେଖିବେ ଏବଂ କ'ଣ କ'ଣ କୋଶ୍ଚିନ୍ ଆସେ, ସେଗୁଡ଼ିକୁ ଆଲୋଚନା କରି ପରୀକ୍ଷା ଦୃଷ୍ଟିରୁ ପାଠଟିକୁ ପଢ଼ିବା। ତେଣୁ ଦେଖନ୍ତୁ, ଆଉ ଡେରି କରିବାନି। କ'ଣ କଥା? ଗାନ୍ଧୀଙ୍କ ଯୁଗ, ମହାତ୍ମା ଗାନ୍ଧୀ ଜାତିର ପିତା, ଯାହାଙ୍କର ପୁରା ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ପୁରା ନାଁ, ଏବଂ ଜନ୍ମ ହୋଇଥିଲେ 1869 ମସିହା ଅକ୍ଟୋବର 2 ତାରିଖ ଜନ୍ମ। ଆମେ ସମସ୍ତେ ଜାଣିଛେ, ଗାନ୍ଧୀ ଜୟନ୍ତୀ ସ୍କୁଲରେ ପାଳନ କରୁଛେ। 1869 ମସିହା ଅକ୍ଟୋବର 2 ତାରିଖ। କେଉଁଠି ଜନ୍ମ ହୋଇଥିଲେ? ଗୁଜୁରାଟର ପୋରବନ୍ଦର। ଦେଖନ୍ତୁ, ଏଇଠି ଗୋଟେ କୋଶ୍ଚିନ୍ ଆସିବ ଯେ ମହାତ୍ମା ଗାନ୍ଧୀ କେଉଁଠି ଜନ୍ମ ହୋଇଥିଲେ? ଗୁଜୁରାଟର ପୋରବନ୍ଦର। କେବେ ନା 1869 ଅକ୍ଟୋବର 2ରେ। ଏବଂ ସେ କାହାକୁ ବିବାହ କରିଥିଲେ? କସ୍ତୁରବାଙ୍କୁ। କସ୍ତୁରବାଙ୍କ ବିଷୟରେ ଗୋଟେ ବଢ଼ିଆ ଗପ ମଧ୍ୟ ଆମେ ଜାଣିଛେ, ତୃତୀୟ କ୍ଲାସରେ ପଢ଼ିଥିଲେ। ତେଣୁ ସେ କଥା ଛାଡ଼ନ୍ତୁ। ତେଣୁ କସ୍ତୁରବାଙ୍କୁ ସେ ବିବାହ କରିଥିଲେ 1882ରେ, ମାତ୍ର 13 ବର୍ଷ ବୟସରେ ସେ ବିବାହ କରିଥିଲେ କସ୍ତୁରବାଙ୍କୁ 1882ରେ। ଏବଂ ଏଇ କସ୍ତୁରବା, ଏଇଠି ଗୋଟେ କୋଶ୍ଚିନ୍ ଆସେ ଯେ କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ଡାକନ୍ତି? ବା ବୋଲି। ବା ବୋଲି। କସ୍ତୁରବାଙ୍କୁ ସମସ୍ତେ ବା ବୋଲି ଡାକନ୍ତି। କାହିଁକି ନା କାରଣ ସେ ଗାନ୍ଧିଜୀଙ୍କ ସହିତ ରାଜନୈତିକ କାର୍ଯ୍ୟକଳାପରେ ରହୁଥିଲେ। ସମସ୍ତ ରାଜନୈତିକ କାର୍ଯ୍ୟକଳାପ, ଯେକୌଣସି ଆନ୍ଦୋଳନ ଆପଣମାନେ ଦେଖିବେ, ମହାତ୍ମା ଗାନ୍ଧୀ ଯେଉଁଟା ସବୁ କରିଛନ୍ତି, ସବୁଥିରେ ତାଙ୍କର ସାଥ ଦେଇଛନ୍ତି ତାଙ୍କର ପତ୍ନୀ କସ୍ତୁରବା। ତେଣୁ ଗାନ୍ଧିଜୀଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ମହାତ୍ମା ଗାନ୍ଧୀଙ୍କ ସହିତ କସ୍ତୁରବା ରହୁଥିଲେ ଏବଂ ବହୁଥର ଗାନ୍ଧୀଙ୍କ ସହିତ ସେ ମଧ୍ୟ ବନ୍ଦୀ ହୋଇଥିଲେ। ତେଣୁ ସେ ସ୍ନେହରେ ସମସ୍ତେ ତାଙ୍କୁ ବା ବୋଲି ସମ୍ବୋଧନ କରନ୍ତି। ଆଚ୍ଛା, ନେକ୍ସଟ କଥା ଦେଖନ୍ତୁ। ମହାତ୍ମା ଗାନ୍ଧୀ ଆମେ ଜାଣିଛେ ଓକିଲାତି ପଢ଼ିଛନ୍ତି, ବାରିଷ୍ଟରୀ ପଢ଼ିଛନ୍ତି। ଆମେ ଯେମିତି ଆମର ଓଡ଼ିଶାର ମଧୁସୂଦନ ଦାସ ବା ମଧୁବାବୁଙ୍କ କଥା ଜାଣିଛେ, ସେ ଯେମିତି ଓକିଲାତି ପଢ଼ିଛନ୍ତି, ମହାତ୍ମା ଗାନ୍ଧୀ ସେମିତି ଇଂଲଣ୍ଡ ବା ଲଣ୍ଡନ ଯାଇକରି ଓକିଲାତି ବା ବାରିଷ୍ଟରୀ ପଢ଼ିଛନ୍ତି। କେବେ ଗଲେ ଇଂଲଣ୍ଡ ପାଠ ପଢ଼ିବା ପାଇଁ? 1882ରେ ବିବାହଘର 6 ବର୍ଷ ପରେ 1888 ଅକ୍ଟୋବରରେ ମହାତ୍ମା ଗାନ୍ଧୀ ଲଣ୍ଡନ ଯାତ୍ରା କଲେ ବାରିଷ୍ଟରୀ ବା ଓକିଲାତି ପଢ଼ିବା ପାଇଁ। ଫେରିଲେ କେବେ? 3 ବର୍ଷ ପଢ଼ିଲେ ସେଠି। ଆପଣ ଯେମିତି +3 3 ବର୍ଷ ପଢ଼ିବା ପାଇଁ ବାହାରକୁ ଯାଉଛନ୍ତି, ସେମିତି ମହାତ୍ମା ଗାନ୍ଧୀ ସେଠି 3 ବର୍ଷ ପଢ଼ିଛନ୍ତି। 1891 ଜୁନ୍ ମାସରେ ଫେରିଲେ। ହେଲା, ମହାତ୍ମା ଗାନ୍ଧୀ ଅକ୍ଟୋବରରେ ଗଲେ। ଅକ୍ଟୋବରରେ ସେ ତାଙ୍କ ଜନ୍ମ ଅକ୍ଟୋବର 2, ସେଇ ଅକ୍ଟୋବରରେ ସେ ଗଲେ ଲଣ୍ଡନ 1888 ମସିହା। ଫେରିଲେ 3 ବର୍ଷ ପରେ 1891 ଜୁନରେ ଫେରିଲେ। ରଜ ବେଳକୁ ଫେରିଲେ, ମାନେ ରଜ ଛୁଟି ସରିଗଲା, ରଜ ବେଳକୁ ସେ ଫେରିଲେ, ଜୁନରେ ଫେରିଲେ। ହେଲା, ଆସିଲେ ପ୍ରଥମେ ଆଇନ ବ୍ୟବସାୟ କେଉଁଠି କଲେ? ରାଜକୋଟରେ। ରାଜକୋଟରେ ପ୍ରଥମେ ଆଇନ ବ୍ୟବସାୟ କଲେ, ତାପରେ ବମ୍ବେରେ ମଧ୍ୟ ଆଇନ ବ୍ୟବସାୟ କଲେ। ବୁଝିପାରୁଛ ନା ନାହିଁ? ଏବଂ ତାପରେ ସେଠାରେ ଯେମିତି ଭଲ ଆଇନ ବ୍ୟବସାୟ ଚାଲିଲା ନାହିଁ, ଭଲ ଦୁଇ ପଇସା ମିଳିଲା ନାହିଁ, ଆଉ ଗୋଟେ କାମ ସେ ଧରିଲେ। ତାଙ୍କୁ କିଏ ଦେଲେ ନା ଦାଦା ଅବଦୁଲ୍ଲା। ଇଏ ଦାଦା ଅବଦୁଲ୍ଲା କିଏ ନା ଇଏ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ। ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ହେଉଛନ୍ତି ଦାଦା ଅବଦୁଲ୍ଲା। ଏବଂ ଏଇ ଦାଦା ଅବଦୁଲ୍ଲାଙ୍କର ଓକିଲ ରୂପେ ସିଏ ଗୋଟେ ମକଦ୍ଦମା ଲଢ଼ିବା ପାଇଁ, ଗୋଟେ କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ଆମେ ଦେଖିଲେ ଦୁଇଟା ଜାଗାକୁ ଗଲେ, ଗୋଟେ ଇଂଲଣ୍ଡ ଗଲେ 1888ରେ, ଆଉ ଗୋଟେ ଯାଉଛନ୍ତି କେଉଁଠିକି? ଦକ୍ଷିଣ ଆଫ୍ରିକା ଯାଉଛନ୍ତି। କାହା ଅନୁରୋଧ କ୍ରମେ? ଦାଦା ଅବଦୁଲ୍ଲାଙ୍କର। ଦାଦା ଅବଦୁଲ୍ଲାଙ୍କର ଓକିଲ ରୂପେ ଗୋଟେ ମୋକଦ୍ଦମା, ଗୋଟେ କେସ୍ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ। ଏଇଟା ପରୀକ୍ଷାରେ ଆସେ, କେଉଁଠିକି ଯାଇଥିଲେ? ନାଟାଲକୁ ଯାଇଥିଲେ। ସେ ପ୍ରଥମେ କେଉଁଠି ଆଇନ ବ୍ୟବସାୟ କଲେ? ରାଜକୋଟରେ, ତାପରେ ବମ୍ବେରେ କଲେ। ଫେରି ଆସିଲେ ଆଇନ ପାଠ ପଢ଼ି କେବେ? 1891 ଜୁନରେ ଫେରି ଆସିଲେ। କେବେ ସିଏ ଯାଇଥିଲେ ପାଠ ପଢ଼ି? 1888 ଅକ୍ଟୋବରରେ ଯାଇଥିଲେ ପାଠ ପଢ଼ି। ତାପରେ ଦେଖନ୍ତୁ, ଯେତେବେଳେ ସିଏ ଦକ୍ଷିଣ ଆଫ୍ରିକା ଯାଇଛନ୍ତି, ଏଇଠି ସେଇ ଗାନ୍ଧିଜୀ ଚେଞ୍ଜ ହେଇଯିବେ। ଆଉ ସେ ଲାଜକୁଳା ଡରୁକୁଳା ଗାନ୍ଧିଜୀ ରହିବେ ନାହିଁ। ଏ ବର୍ତ୍ତମାନ ଗାନ୍ଧିଜୀଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ପିଲାଦିନେ ଯିଏ ସାପକୁ ଡରୁଥିଲା, ପିଲାଦିନେ ଯିଏ ବିଭିନ୍ନ ଜିନିଷକୁ ଡରୁଥିଲା, ଆଜି ତାର ଭୟ ମଧ୍ୟ ଦୂର ହେଇଯିବ ଦକ୍ଷିଣ ଆଫ୍ରିକାରେ। ଦେଖନ୍ତୁ କେମିତି ହେଇଛି ନା ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକାକୁ ଯାଇଛନ୍ତି, ସେଠାରେ ସେ କ'ଣ ଦେଖିଛନ୍ତି? ଏଟା ଗୋଟେ କୋଶ୍ଚିନ୍ ଆସିବ। ନହେଲେ କୋଶ୍ଚିନ୍ ଆସିବ ଯେ ଦକ୍ଷିଣ ଆଫ୍ରିକାରେ ଆଫ୍ରିକୀୟମାନେ ଏବଂ ଭାରତୀୟମାନେ କେଉଁ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, କେଉଁ ଅତ୍ୟାଚାର ଭୋଗୁଥିଲେ? ଏଇଟା ଦେଖନ୍ତୁ। ତେଣୁ ଆମେ ଜାଣିଛେ ଇଂରେଜମାନେ ହେଲେ ଶ୍ୱେତାଙ୍ଗ, ଇଂରେଜମାନେ ହେଲେ ଗୋରା। ଗୋରା ଆମେ କହୁଛେ ଗୋରା ସାହେବ। ଇଂରେଜମାନେ ଯେହେତୁ ଗୋରା ସାହେବ, ଆମର ଭାରତରୁ ମଧ୍ୟ ଯାଇଛନ୍ତି ଲୋକ କାମ କରିବା ପାଇଁ, ଭାରତୀୟମାନେ, ଏବଂ ସେଠି କାମ କରୁଛନ୍ତି କୃଷ୍ଣାଙ୍ଗ ଆଫ୍ରିକୀୟ, କଳା ଆଫ୍ରିକାର ଲୋକମାନେ ଆଉ ଆମ ଭାରତୀୟମାନେ। ଆମ ଭାରତୀୟମାନେ ବି ସାଧାରଣତଃ ଦେଖିବାକୁ କଳା। ତେଣୁ ଆଫ୍ରିକା ଲୋକ କଳା ଏବଂ ଭାରତୀୟମାନେ ତେଣୁ ଏଇ ଯେଉଁ ଲୋକମାନେ ସେଠି କାମ କରୁଥିଲେ, ସେମାନେ ଶ୍ୱେତାଙ୍ଗ ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାର ଭୋଗୁଥିଲେ। କେଉଁ ଅତ୍ୟାଚାର? ଶ୍ୱେତାଙ୍ଗ ଇଂରେଜମାନେ ତାଙ୍କ ଉପରେ କି ଅତ୍ୟାଚାର କରୁଥିଲେ? ଦେଖନ୍ତୁ, ଏଇଟା ମନେ ରଖିବେ। ସେଠାରେ ଭାରତୀୟଙ୍କର ଭୋଟ ଦାନ ଅଧିକାର ନଥିଲା। ଭାରତୀୟମାନେ ସେଠାରେ ଭୋଟ ଦେଇପାରିବେ ନାହିଁ। ଦ୍ୱିତୀୟ କଥା, ଯଦି ଭୋଟ ଦେବେ, କେମିତି ଦେବେ ନା ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଭୋଟ ପାଇଁ ତାଙ୍କୁ ପଇସା ଦେବାକୁ ପଡ଼ୁଥିଲା, ନିର୍ବାଚନ କର, ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ନାମ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଥିଲା। ନାଁ ରେଜିଷ୍ଟ୍ରେସନ କରିକି ପୁଣି ନିର୍ବାଚନ କର ଦେଇକି ଆପଣମାନେ ଏଠି ଭୋଟ ଦେଇପାରିବେ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, ରହିବା ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ମିଳୁଥିଲା। ଜନାକୀର୍ଣ୍ଣ, ଲୋକ ନଥିବେ, ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁ ପରିବେଶରେ ଲୋକ ରହିପାରିବେନି, ସେଇଭଳି ପରିବେଶ ଭାରତୀୟମାନଙ୍କୁ ମିଳୁଥିଲା ରହିବା ପାଇଁ। ରାତି 9ଟା ପରେ ଘରୁ ବାହାରକୁ ଯାଇପାରିବେ ନାହିଁ। ଦକ୍ଷିଣ ଆଫ୍ରିକାରେ ଆପଣ ଯଦି ରହୁଛନ୍ତି, ରାତି 9ଟା ପରେ ଘରୁ ବାହାରକୁ ଯାଇପାରିବେ ନାହିଁ। ଦେଖନ୍ତୁ କେତେ ଅତ୍ୟାଚାର। ହଁ, ଆଉ ଜନସାଧାରଣଙ୍କର ପାଦ ଚଲା ରାସ୍ତା ବ୍ୟବହାର କରିପାରିବେନି। ଯେଉଁ ରାସ୍ତାକୁ ଜନସାଧାରଣ ମାନେ ବ୍ୟବହାର କରୁଛନ୍ତି, ସେଇ ରାସ୍ତାକୁ ଆପଣମାନେ ବ୍ୟବହାର କରିପାରିବେ ନାହିଁ। ଆଉ ରେଳଗାଡ଼ିର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଆପଣ ଯାତ୍ରା କରିପାରିବେନି। ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ରେ ଆପଣ ଟିକେଟ୍ କରିକି ଟ୍ରେନ୍ ଯାତ୍ରା କରିପାରିବେ ନାହିଁ। ତେଣୁ ଦେଖନ୍ତୁ, ଏଇଟା ଗୋଟେ କୋଶ୍ଚିନ୍ ଆସିବ ଯେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ବା ଆମର କୃଷ୍ଣାଙ୍ଗ ଆଫ୍ରିକୀୟମାନେ କେଉଁ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ? ପ୍ରଥମ କଥା ହେଲା, ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା, ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା, ବସସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ମିଳୁଥିଲା, ରାତି 9ଟା ପରେ ଘରୁ ବାହାରକୁ ଯାଇ ହେବ ନାହିଁ, ଜନସାଧାରଣଙ୍କର ସାଧାରଣ ପାଦଚଲା ରାସ୍ତାକୁ ବ୍ୟବହାର କରିପାରିବା ନାହିଁ, ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରିବା ନାହିଁ। ଏବଂ ସେଠି ଯେଉଁ ଭାରତୀୟ ରହୁଥିଲେ, ଆଚ୍ଛା, ଭାରତୀୟ ଏଠି କ'ଣ ଯାଇ କରୁଥିଲେ? ଭାରତୀୟ ବ୍ୟବସାୟୀ ଥିଲେ, ଭାରତୀୟ ବଣିକ ଥିଲେ, ଭାରତୀୟ ଜାହାଜ ମାଲିକ, ଶ୍ରମିକ ଥିଲେ। ତେଣୁ ତାଙ୍କୁ ଶ୍ୱେତାଙ୍ଗମାନେ, ଗୋରା ଇଂରେଜମାନେ ତାଙ୍କୁ କୁଲି ବୋଲି ଡାକୁଥିଲେ। ସେଠି ଯେଉଁ ଭାରତୀୟମାନେ ରହୁଥିଲେ, ଯେଉଁମାନେ ବ୍ୟବସାୟୀ ଥିଲେ, ବଣିକ ଥିଲେ, ସେମାନଙ୍କୁ ସବୁ କୁଲି ବୋଲି ସମ୍ବୋଧନ କରାଯାଉଥିଲା। କିଏ କରୁଥିଲେ ସମ୍ବୋଧନ ନା ଶ୍ୱେତାଙ୍ଗ ଇଂରେଜମାନେ, ହେଲା, ଗୋରା ସାହେବମାନେ ତାଙ୍କୁ କୁଲି ବୋଲି, ଭାରତୀୟମାନଙ୍କୁ କୁଲି ବୋଲି ଡାକୁଥିଲେ। ଆଚ୍ଛା, ଏଟା ତ ପଡ଼ିବ ଗୋଟେ, ମାନେ କିଭଳି ନିର୍ଯାତନା ଭୋଗୁଥିଲେ ବା ଅତ୍ୟାଚାର ଭୋଗୁଥିଲେ। ଆଉ ଗୋଟେ ହେବ, ଗାନ୍ଧିଜୀ କି କି ଅତ୍ୟାଚାର ଭୋଗିଛନ୍ତି ଦକ୍ଷିଣ ଆଫ୍ରିକାରେ। ଦେଖନ୍ତୁ, ଏଇଟା ଗୋଟେ କୋଶ୍ଚିନ୍ ଆସିବ। ଗାନ୍ଧିଜୀ କ'ଣ କ'ଣ ଭୋଗିଛନ୍ତି ନା ଗାନ୍ଧିଜୀ ଏକ ହେଲା ପଗଡ଼ି, ତାଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଗଲା। ଦ୍ୱିତୀୟ କଥା ହେଲା, ଥରେ ସେ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିଲେ। ମେନ୍ କଥା ହେଲା ତ ରାତି 9ଟା ପରେ ଆପଣ ବାହାରି ପାରିବେନି। ଦ୍ୱିତୀୟ କଥା ହେଲା, ପାଦଚଲା ରାସ୍ତାକୁ ବ୍ୟବହାର କରିପାରିବେନି। କିନ୍ତୁ ଗାନ୍ଧିଜୀ ସେ ଦୁଇଟା ଯାକ କରୁଥିଲେ। କ'ଣ କରୁଥିଲେ ନା ପାଦଚଲା ରାସ୍ତାକୁ ବ୍ୟବହାର କରୁଥିଲେ, ରାତି 9ଟା ପରେ ଘରୁ ବାହାରିକି ଯାଉଥିଲେ। ତେଣୁ ପୋଲିସ ଆକ୍ରମଣ ତାଙ୍କୁ କରିଥିଲା। ମହାତ୍ମା ଦେଖନ୍ତୁ, ତାକୁ ପଗଡ଼ି କାଢ଼ି ଦିଆଗଲା, ତାଙ୍କୁ ପୋଲିସ ଆକ୍ରମଣ କଲା, ହୋଟେଲ ତାଙ୍କୁ ମନା କରିଦେଲେ ରହିବାକୁ, କୋଠରୀ ଦେଲେନି କୌଣସି ହୋଟେଲ। ମହାତ୍ମା ଗାନ୍ଧୀଙ୍କୁ କୋଠରୀ ଦେଲେନି ରହିବା ପାଇଁ। ଏବଂ ମହାତ୍ମା ଗାନ୍ଧୀ ଥରେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ। ଯେତେବେଳେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ, ଇଂରେଜମାନେ ତ ନିୟମ କରିଛନ୍ତି ଯେ ଭାରତୀୟମାନେ ବା କୃଷ୍ଣାଙ୍ଗ ଆଫ୍ରିକୀୟମାନେ ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରିବେନି। ମହାତ୍ମା ଗାନ୍ଧୀ ଯେତେବେଳେ ଯାତ୍ରା କରୁଥିଲେ, ସେତେବେଳେ ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ଯେଉଁ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ଜଣେ ଗୋରା ବାବୁ ଯାଉଥିଲେ। ତେଣୁ ଏଇ ଗୋରା ବାବୁ ତାଙ୍କ ସହଯାତ୍ରୀ, ଶ୍ୱେତାଙ୍ଗ ସହଯାତ୍ରୀ ତାଙ୍କୁ ଗୋଟେ ଅଭିଯୋଗ କଲେ, କମ୍ପ୍ଲେନ୍ କଲେ। ତେଣୁ ମହାତ୍ମା ଗାନ୍ଧୀଙ୍କୁ କ'ଣ କଲେ? ପୋଲିସ କ'ଣ କଲା? ଗୋଟେ ଷ୍ଟେସନରେ ମହାତ୍ମା ଗାନ୍ଧୀକୁ ସେ ଯେଉଁ କୋଠରୀରୁ ଠେଲି ବାହାର କରିଦେଲେ। ସେ କୋଠରୀରୁ ଠେଲିଦେଲେ ମହାତ୍ମା ଗାନ୍ଧୀଙ୍କୁ। ଯେହେତୁ ମହାତ୍ମା ଗାନ୍ଧୀ ପ୍ରଥମ ଶ୍ରେଣୀ ଡବାରେ ଯାଉଥିଲେ, ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ, ତାଙ୍କର ଜଣେ ଯିଏ ସହଯାତ୍ରୀ ଥିଲା, ସିଏ କମ୍ପ୍ଲେନ୍ କଲା। ଅଭିଯୋଗ କ୍ରମେ ଷ୍ଟେସନର ରେଳଗାଡ଼ିର ଯେଉଁ ଗାର୍ଡ଼ ଆସିଲେ, ରେଳଗାଡ଼ିର ଯେଉଁ ଗାର୍ଡ଼ ଥିଲେ ଏବଂ ପୋଲିସ ତାଙ୍କୁ କ'ଣ କଲା? ତାଙ୍କ ଜିନିଷପତ୍ର, ମହାତ୍ମା ଗାନ୍ଧୀଙ୍କ ଜିନିଷପତ୍ର ସହିତ ସେ ରେଳ କୋଠରୀରୁ ତାଙ୍କୁ ଠେଲି ବାହାର କରିଦିଆଲା ମହାତ୍ମା ଗାନ୍ଧୀଙ୍କୁ। ସେଦିନ ରାତି ସାରା ମହାତ୍ମା ଗାନ୍ଧୀ ସେ ଷ୍ଟେସନରେ ସେମିତି ରହିଛନ୍ତି। ସେଇଠୁ ମହାତ୍ମା ଗାନ୍ଧୀଙ୍କର ମନ ବିଦ୍ରୋହୀ ହୋଇ ଉଠିଲା। ଯେଉଁ ମହାତ୍ମା ଗାନ୍ଧୀ କହିଥିଲେ, ମୁଁ ଗୋଟିଏ ବର୍ଷ ରହିକି ସମାଧାନ କରିଦେଇକି ଆସିବି, ସେଇ ମହାତ୍ମା ଗାନ୍ଧୀ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ପୁରାପୁରି ମାନେ ବହୁତ ଦିନ ରହିଯିବେ, ପଛରେ ଭାରତକୁ ଆସିବେ। ତେଣୁ ସେଇଠୁ ଏଇ ଯେଉଁ ବ୍ୟବହାର ତାଙ୍କ ପ୍ରତି ହେଲା, ପଗଡ଼ି କାଢ଼ି ଦିଆଗଲା, 9ଟା ପରେ ପାଦଚଲା ରାସ୍ତା ବ୍ୟବହାର କରୁଥିଲେ ବୋଲି ପୋଲିସ ଆକ୍ରମଣ କଲା, ହୋଟେଲ ମାଲିକମାନେ ହୋଟେଲ ଦେଲେ ନାହିଁ ଏବଂ ରେଳଗାଡ଼ିରେ ବସିଥିଲେ ବୋଲି ତାଙ୍କୁ ଠେଲି ବାହାର କରିଦିଆଗଲା। ଏଇ ଯେଉଁ କଥା, ଏତିକି କଥା ଭୋଗିଲା ପରେ ତାଙ୍କ ମନ ବିଦ୍ରୋହୀ ହୋଇ ଉଠିଲା ଏବଂ ସେ କହିଲେ, ନା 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 ନା, ମୁଁ ତ ଇଂଲଣ୍ଡରେ ପାଠ ପଢ଼ିକି ଆଇଥିଲି, ଏଠି ତ ଇଂଲଣ୍ଡରେ ବହୁତ ଭଲ ବ୍ୟବହାର, କିନ୍ତୁ ଏଠି କ'ଣ ଏମିତି? ତେଣୁ ମହାତ୍ମା ଗାନ୍ଧୀ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ, ଲୋକମାନଙ୍କ ଭିତରେ କେଉଁ ସଚେତନତାର ଅଭାବ ରହିଛି? ରାଜନୈତିକ ସଚେତନତାର ଅଭାବ ରହିଛି। ଆଇନ କାନୁନ, ନିୟମ କାନୁନ ଲୋକମାନେ ଜାଣିନାହାନ୍ତି। ତେଣୁ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହା, ଏଇଟା ମନେ ରଖିଥିବେ ବନ୍ଧୁଗଣ, ବହୁତ ସମୟରେ ପଡ଼ିଛି। 1894 ମସିହାରେ ଗାନ୍ଧିଜୀ ଗୋଟେ ଅନୁଷ୍ଠାନ କଲେ, ଯାହା ନାଁ ହେଲା ନାଟାଲ ଭାରତୀୟ କଂଗ୍ରେସ। ସେ ନାଟାଲକୁ ଯାଇଛନ୍ତି ଏବଂ ନାଟାଲକୁ ଯାଇଛନ୍ତି, ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଛନ୍ତି। ତେଣୁ ନାଟାଲ ଭାରତୀୟ କଂଗ୍ରେସ ସେଠି ସ୍ଥାପନ କଲେ 1894ରେ। ଏବଂ ସେଠି ସ୍ଥାପନ କରି କ'ଣ କଲେ ନା ଲୋକମାନଙ୍କ ଭିତରେ ରାଜନୈତିକ ସଚେତନତା ଜାଗ୍ରତ କଲେ। ଭାରତୀୟମାନଙ୍କ, ସେଠାରେ ଯେଉଁ ଭାରତୀୟ ରହୁଥିଲେ, ସେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କଲେ। ଏବଂ ଆଉ କ'ଣ କଲେ?
ଏବଂ ଆଉ ଗୋଟେ ପତ୍ରିକା, ସମ୍ବାଦ ପତ୍ରିକା, ଗୋଟେ ପେପର ବାହାର କଲେ, ତା ନାଁ ହେଲା ଇଣ୍ଡିଆନ୍ ଓପିନିଅନ୍। ପରୀକ୍ଷାରେ ପଡ଼ିବ, ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ କେଉଁ ପେପର ବାହାର କରିଥିଲେ, କେଉଁ ସମ୍ବାଦ ପତ୍ରିକା? Indian opinion. ଏଇଟା ବାହାର କରି କ'ଣ କଲେ ନା ଶ୍ୱେତାଙ୍ଗମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ଗୋରା ବାବୁମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ତା ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଅବଗତ କରାଇଲେ। ଜନସାଧାରଣମାନଙ୍କୁ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜଣାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ପତ୍ରିକା ସିଏ ପ୍ରକାଶ କଲେ। ଏବଂ ଇଂରେଜମାନଙ୍କ ଭିତରେ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହାତ୍ମା ଗାନ୍ଧୀ। ତେଣୁ ନେତୃତ୍ୱ ନେଲେ, ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ନେତୃତ୍ୱ ନେଲେ ଏବଂ ଗୋଟେ ନୂଆ ଅସ୍ତ୍ର, ନୂତନ ଅସ୍ତ୍ର ବାହାର କଲେ, ଯାହାର ନାଁ ହେଲା ସତ୍ୟାଗ୍ରହ। ଦକ୍ଷିଣ ଆଫ୍ରିକାରେ ଗୋଟେ ନୂତନ ଅସ୍ତ୍ର ସେ ଆବିଷ୍କାର କରିଥିଲେ, ସତ୍ୟାଗ୍ରହ। ସତ୍ୟାଗ୍ରହ କ'ଣ ନା ସତ୍ୟ ଓ ଅହିଂସା ଉପରେ ଆଧାରିତ ଗୋଟେ ଅସ୍ତ୍ର ସତ୍ୟାଗ୍ରହ। ହିଂସା ନୁହେଁ, ସତ୍ୟ ଓ ଅହିଂସା ହେଲା, ସେଇଟା ହେଲା ସତ୍ୟାଗ୍ରହ। ଆଚ୍ଛା, ସତ୍ୟାଗ୍ରହଟାକୁ ଏଇଟା ପରୀକ୍ଷାରେ ଆସେ, ମହାତ୍ମା ଗାନ୍ଧୀ ନିଜର ସତ୍ୟାଗ୍ରହ ଅସ୍ତ୍ରକୁ ପ୍ରଥମେ କେତେବେଳେ ପ୍ରୟୋଗ କରିଥିଲେ ନା 1906ରେ। 1906ରେ କ'ଣ ହେଇଥିଲା ନା 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର କ'ଣ କଲେ? ଗୋଟେ ଆଇନ ପ୍ରଣୟନ କଲେ। ଏବଂ ଆଇନ ଗୋଟେ କରିକି ଦକ୍ଷିଣ ଆଫ୍ରିକାର ସରକାର ଗୋଟେ ଆଇନ କଲେ ଯେ ଯେଉଁ ଭାରତୀୟମାନେ ସେଠାରେ ସବୁ ରହୁଛନ୍ତି, ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ। ତେଣୁ ଦକ୍ଷିଣ ଆଫ୍ରିକାର ସରକାର ଗୋଟେ ଆଇନ କଲେ, ଯେଉଁ ଭାରତୀୟମାନେ ସେଠାରେ ସବୁ ରହୁଛ, ସବୁ ସମୟରେ ଆପଣମାନେ ପଞ୍ଜୀକୃତ ପ୍ରମାଣପତ୍ରକୁ ନିଜ ସାଙ୍ଗରେ ରଖିବ। କେଉଁ ପଞ୍ଜୀକୃତ ପ୍ରମାଣପତ୍ର? ଯେଉଁ ପ୍ରମାଣପତ୍ରରେ ନିଜର ଆଙ୍ଗୁଳି ଛାପ ଥିବ। ଯେମିତି ଆମର ଗୋଟେ ପ୍ରମାଣପତ୍ର ଅଛି ଆଧାର କାର୍ଡ଼। ଆଧାର କାର୍ଡ଼ଟା କ'ଣ ସରକାର କରିଛନ୍ତି ସବୁବେଳେ ଧରିକି ବୁଲିବା ପାଇଁ କି ନା? କିନ୍ତୁ ଏଠି ଦକ୍ଷିଣ ଆଫ୍ରିକା ସରକାର କ'ଣ କଲେ? କହିଲେ ଭାରତୀୟମାନେ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବ, ଯେଉଁ ପ୍ରମାଣପତ୍ରରେ ନିଜର ଆଙ୍ଗୁଳି ଛାପ, ନିଜର ବୁଢ଼ା ଆଙ୍ଗୁଳିର ଛାପ ସେଠି ରହିଥିବ। ବୁଝିପାରୁଛ ନା ନାହିଁ? ଏବଂ ଆଚ୍ଛା, ଏଇଟା ତ କ'ଣ, ଏଇଟା ଗୋଟେ ଭଲ ଆଇନ କି? ସବୁ ସମୟରେ କ'ଣ ବାଧ୍ୟତାମୂଳକ କରିବାଟା ବାଧ୍ୟ? ତେଣୁ ମହାତ୍ମା ଗାନ୍ଧୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ, ସେ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ସେଇ ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ଏଇଟା ପରୀକ୍ଷାରେ ଆସେ, ମହାତ୍ମା ଗାନ୍ଧୀ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର କେଉଁଠି କେବେ ପ୍ରୟୋଗ କରିଥିଲେ ନା 1906 ମସିହାରେ, ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଗୋଟିଏ ଆଇନ ପ୍ରଣୟନ କରି ଭାରତୀୟମାନଙ୍କୁ ସବୁ ସମୟରେ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ବହନ କରିବାକୁ ବାଧ୍ୟତାମୂଳକ କଲେ, ସେହି ସମୟରେ ସିଏ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ହଁ, ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ସାଧାରଣ ସଭା କଲେ 1906 ସେପ୍ଟେମ୍ବର 11ରେ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର, ଯେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଗୋଟେ ସାଧାରଣ ସଭା କରି ଲୋକମାନଙ୍କୁ କଳା ଆଇନ ଯେଉଁ ହେଇଛି, ଯେଉଁ ଆଙ୍ଗୁଳି ଛାପ ଆଇନ ହେଇଛି, କଳା ଆଇନକୁ ଅମାନ୍ୟ କରିବା ପାଇଁ ସେଠି ସଂକଳ୍ପ ନେଲେ 1906 ସେପ୍ଟେମ୍ବର 11। ସରକାର ଅନେକ ଆନ୍ଦୋଳନ, ଯେତେବେଳେ ଆନ୍ଦୋଳନ କରୁଛନ୍ତି ସରକାର ବହୁତ ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ମଧ୍ୟ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରାଗଲା। ଗାନ୍ଧିଜୀଙ୍କୁ ମଧ୍ୟ ଆରେଷ୍ଟ କରାଗଲା। ଯେହେତୁ ସରକାରଙ୍କର ଆଇନ ଗାନ୍ଧିଜୀ ଅମାନ୍ୟ କଲେ, ଲୋକମାନଙ୍କୁ କହିଲେ ତମେ ମାନ ନାହିଁ, ସେଇଥିପାଇଁ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଏବଂ ଏଇ ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ତେଣୁ ଏଇ ଯେଉଁ ଦମନମୂଳକ ନୀତି ସରକାର ଆପଣେଇଛନ୍ତି, ଏଇ ଯେଉଁ ଦମନମୂଳକ ନୀତି, ଏହାକୁ ବିରୋଧ କରିବା ପାଇଁ ଅଧିକ ଭାରତୀୟ ପ୍ରେରଣା ପାଇଲେ, ଅଧିକ ଭାରତୀୟ ଏହାକୁ ବିରୋଧ କଲେ। ଏଇ କଳା ଆଇନକୁ ଅହିଂସା ଉପରେ ବିରୋଧ କରିବା ପାଇଁ ସବୁ ଲୋକ ଅଣ୍ଟା ଭିଡ଼ିଲେ। ତେଣୁ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ସଫଳ ହେଲା। ପ୍ରଥମ ଯେଉଁ ଅସ୍ତ୍ର ବାହାର କରିଥିଲେ ସତ୍ୟାଗ୍ରହ, ତାହା ସକ୍ସେସ୍ ହେଲା। ଗାନ୍ଧିଜୀ ସେ ଦକ୍ଷିଣ ଆଫ୍ରିକାରେ ସକ୍ସେସ୍ ହେଲା। ପୁଣି 1908ରେ ଦକ୍ଷିଣ ଆଫ୍ରିକା ସରକାର ଆଉ ଗୋଟେ ଆଇନ କଲେ, କଳା ଆଇନ। ପୁଣି କ'ଣ କଳା ଆଇନ? 1906ରେ ତ କଲେ ଆଙ୍ଗୁଳି ଛାପ ଆଇନ, 1908ରେ ଆଉ ଗୋଟେ ଆଇନ କଲେ ଯେ କହିଲେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଗିରଫ ହେବ। ତାହେଲେ ଦକ୍ଷିଣ ଆଫ୍ରିକା ସରକାର କ'ଣ କଲେ? ଦେଶାନ୍ତର ଗମନ ନିଷେଧ ଆଇନ, ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାଇପାରିବନି ବୋଲି ସରକାର ଆଇନ କଲେ। ତାହେଲେ ଏଇ ଯେତେବେଳେ ଦେଶାନ୍ତର ଗମନ ନିଷେଧ ଆଇନ, ଦେଶାନ୍ତର କହିଲେ କ'ଣ? ଅନ୍ୟ ଦେଶ, ଅନ୍ୟ ଦେଶକୁ ଗମନ କରିବାର ନିଷେଧ ବା ମନା, ଅନ୍ୟ ଦେଶକୁ ଯାଇପାରିବେନି। ତେଣୁ ଦେଶାନ୍ତର ଗମନ ନିଷେଧ ଆଇନ ଯେତେବେଳେ ଆସିଲା, ସେତେବେଳେ 1908ରେ କ'ଣ କଲେ? ଅନେକ ଭାରତୀୟ ସେଇ ଅଗଷ୍ଟ ମାସ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ, ମହାତ୍ମା ନାଟାଲକୁ ଯାଇଥିଲେ, ସେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲକୁ ବହୁତ ଲୋକ ଗଲେ ଏବଂ ଯେହେତୁ ନିୟମକୁ ମାନିଲେନି, ସରକାର ତାଙ୍କୁ ଗିରଫ, ପୋଲିସ ତାଙ୍କୁ ଗିରଫ କଲା। ଏବଂ ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀ ମଧ୍ୟ ଗିରଫ ହେଲେ। ଦେଖନ୍ତୁ, ଆଙ୍ଗୁଳି ଛାପ ଆଇନକୁ ଅମାନ୍ୟ କରିବାକୁ ଯାଇ ମହାତ୍ମା ଗାନ୍ଧୀ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ ହୋଇଛନ୍ତି ଏବଂ ଯେଉଁ ଦେଶାନ୍ତର ଗମନ ଆଇନ ତାକୁ ମଧ୍ୟ ନ ମାନି ମହାତ୍ମା ଗାନ୍ଧୀ ଆଉ ଥରେ ମଧ୍ୟ ଗିରଫ ହେଇଛନ୍ତି। ତେଣୁ ଆମେ ଯଦି ଦେଖିବା, ମହାତ୍ମା ଗାନ୍ଧୀ ଯେତେବେଳେ ଆରେଷ୍ଟ କରାଗଲା, ଆନ୍ଦୋଳନ କମିବ କ'ଣ, ଆନ୍ଦୋଳନ ଆହୁରି ଅଧିକ ଶକ୍ତିଶାଳୀ ହେଲା। ଏବଂ ଆଉ ଗୋଟେ ଦେଖନ୍ତୁ, ଏଇଟା ଦୁଇଟା କଥା, ମହାତ୍ମା ଗାନ୍ଧୀ ଆଉ ଗୋଟେ କରିଛନ୍ତି ଆନ୍ଦୋଳନ 1913ରେ। 1913ରେ କେଉଁ ଆନ୍ଦୋଳନ କଲେ? ଏଠି କ'ଣ ହେଲା ନା 1913 ମାର୍ଚ୍ଚ 14, 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ, ଦକ୍ଷିଣ ଆଫ୍ରିକାର ସୁପ୍ରିମକୋର୍ଟ କ'ଣ କଲା ନା ଗୋଟେ ନିଷ୍ପତ୍ତି ନେଲା ଯେ ଯଦି ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନାହିଁ ବାହାଘର, କହିଲେ ଯଦି ଖ୍ରୀଷ୍ଟିଆନ ରୀତି ଅନୁସାରେ ଯେଉଁ ବାହାଘର ସମ୍ପାଦିତ ହୋଇନି, ଯେଉଁ ବାହାଘର ପଞ୍ଜୀକରଣ ହୋଇନି, ସେ ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। ତେଣୁ ସେ ଯଦି ଭାରତୀୟଟିଏ, ଯଦି କୌଣସି ଭାରତୀୟ ଲୋକଟିଏ ଖ୍ରୀଷ୍ଟିଆନ ରୀତି ଅନୁସାରେ ବାହା ହେଇନି, ନିଜ ବିବାହଘରକୁ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିନି, ବାହା ହେଲା ବୋଲି ତାରିଖ ପକେଇନି, ରେଜିଷ୍ଟ୍ରେସନ କରିନି, ସେ ବାହାଘରକୁ ମନା, ମାନେ ସେ ବାହାଘରକୁ କ'ଣ ବିରୋଧ କରାଯିବ ବା ସେଇ ବାହାଘରଟା ବାହାଘର ବୋଲି ସ୍ୱୀକୃତି ଦିଆଯିବ ନାହିଁ। ତାହେଲେ ଇଂରେଜ ସରକାର ଏଇଭଳି ଗୋଟେ ଆଇନ କରିଥିଲେ 1913 ମସିହା ଅଗଷ୍ଟ ମାର୍ଚ୍ଚ 14, 1913 ମାର୍ଚ୍ଚ 14ରେ ଗୋଟେ ଆଇନ କଲେ ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ଯେଉଁ ବାହାଘର ହେଇନି, ପଞ୍ଜୀକରଣ ଯେଉଁ ବାହାଘର ହେଇନି, ସେ ବାହାଘର ସ୍ୱୀକୃତି ଦିଆଯିବ ନାହିଁ। ତେଣୁ ଏହା ବିରୁଦ୍ଧରେ ମଧ୍ୟ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଛନ୍ତି। ଏଇଟା ହେଉଛି ଦକ୍ଷିଣ ଆଫ୍ରିକାର ମହାତ୍ମା ଗାନ୍ଧୀଙ୍କ ଶେଷ ଆନ୍ଦୋଳନ 1913ରେ। ଏବଂ ହଁ, ଗାନ୍ଧିଜୀଙ୍କର ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ ଅପମାନଜନକ ଆଇନ ସବୁ ପ୍ରତ୍ୟାହାର କଲେ। ଆମେ ଦେଖିଲେ 1906ରେ ଆଙ୍ଗୁଳି ଛାପ ଆଇନ, 1908ରେ ଦେଶାନ୍ତର ଗମନ ଆଇନ, 1913ରେ ଯେଉଁ ବିବାହକୁ ସ୍ୱୀକୃତି ନ ଦେବା ଯେଉଁ ଆଇନ, ଏ ଆଇନ ବିରୁଦ୍ଧରେ ସରକାର କ'ଣ କଲେ? ହାର ମାନିଲେ ଏ ଆଇନ ଆଗରେ ଏବଂ ବହୁତ ଆଇନକୁ ପ୍ରତ୍ୟାହାର କଲେ। ଏବଂ ସେ ସମୟରେ ଏଇଟା ଗୋଟେ ପରୀକ୍ଷାରେ କୋଶ୍ଚିନ୍ ଆସେ, ଦକ୍ଷିଣ ଆଫ୍ରିକାରେ ସେ ସମୟରେ ଶାସନ ମୁଖ୍ୟ କିଏ ଥିଲେ? କିଏ ଶାସନକୁ ବୁଝୁଥିଲେ? ଜେନେରାଲ ସ୍ମଟ୍ସ, ଜେନେରାଲ ସ୍ମଟ୍ସ ହେଲା। ତାପରେ ଦେଖନ୍ତୁ, ମହାତ୍ମା ଗାନ୍ଧୀ ଆଉ ରହିବେନି ଦକ୍ଷିଣ ଆଫ୍ରିକାରେ, ଭାରତକୁ ଫେରି ଆସିବେ। ମହାତ୍ମା ଗାନ୍ଧୀକୁ ଖାଲି ଦକ୍ଷିଣ ଆଫ୍ରିକାରେ ରଖିଦେବା ନା ଭାରତ ଆଣିବା? ଭାରତ ଆଣି ଭାରି ହେଲା। ତାପରେ ଦେଖନ୍ତୁ, 1915 ମସିହା ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଗଲେ ଏବଂ 1915ରେ ମହାତ୍ମା ଗାନ୍ଧୀ ଫେରି ଆସିଲେ ଜାନୁଆରୀ 9ରେ। 1915ରୁ ବର୍ତ୍ତମାନ ଆମେ 1948 ଯାଏଁ ମହାତ୍ମା ଗାନ୍ଧୀକୁ ଭାରତରେ ଦେଖିବା, 1915ରୁ 1948 ଯାଏଁ। ତେଣୁ 1915 ଜାନୁଆରୀ 9ରେ, ନୂଆ ବର୍ଷରେ ଗାନ୍ଧିଜୀ ଆଇଲେ। ଜାନୁଆରୀ 9 ତାରିଖରେ 1915ରେ ଭାରତକୁ ଫେରି ଆସିଲେ। ଏବଂ ଗାନ୍ଧିଜୀ ତାଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେଙ୍କୁ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରୁଥିଲେ ଏବଂ ଗୋଖଲେ ତାଙ୍କୁ ଉପଦେଶ ଦେଲେ ଗାନ୍ଧିଜୀଙ୍କୁ ଯେ ତୁମେ ଏକ ବର୍ଷ କାଳ ରାଜନୀତିରେ ଦୂରେଇ ରୁହ, ରାଜନୀତିରେ ଆସନି, ଏକ ବର୍ଷ କାଳ ତୁମେ ରାଜନୀତିରୁ ଦୂରେଇ ରହି କ'ଣ କର? ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବକୁ ଲକ୍ଷ୍ୟ କର। ତାହେଲେ ଗୋପାଳ କୃଷ୍ଣ ଗୋଖଲେ କହିଲେ, ଯେତେବେଳେ ମହାତ୍ମା ଗାନ୍ଧୀ ଫେରି ଆସିଛନ୍ତି ଭାରତକୁ, ମହାତ୍ମା ଗାନ୍ଧୀକୁ ସେ ପରାମର୍ଶ ଦେଲେ ଯେ ଗୋଟେ ବର୍ଷ ପ୍ରତ୍ୟକ୍ଷ ଭାବରେ ରାଜନୀତି ସହିତ ନ ରହି, ରାଜନୀତିରୁ ଦୂରେଇ ରହି ଭାରତ ସାରା ବୁଲ ବା ଭାରତ ଭ୍ରମଣ କର। ମହାତ୍ମା ଗାନ୍ଧୀ, ତୁମେ ଭାରତ ଭ୍ରମଣ କର ଏବଂ ଯାଇକି ଲୋକମାନଙ୍କର ରାଜନୈତିକ ମନୋଭାବ କିଭଳି ଅଛି, ଲୋକମାନେ ଆଇନ କାନୁନ, ନିୟମ କାନୁନ, ରାଜନୀତି ବିଷୟରେ କ'ଣ ଜାଣିଛନ୍ତି, ସେଇ କଥା ଟିକେ ଲକ୍ଷ୍ୟ କର। ତେଣୁ ମହାତ୍ମା ଗାନ୍ଧୀ ଯାଇଥିଲେ। ତାହେଲେ ଆମେ ଦେଖିଲେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ସକ୍ସେସ୍ ହେଲେ, ତିନି ତିନିଟା ଆଇନ ବିରୁଦ୍ଧରେ ସକ୍ସେସ୍ ହେଇଛନ୍ତି। ତେଣୁ ଦକ୍ଷିଣ ଆଫ୍ରିକାରେ ଯେଉଁ ତାଙ୍କର ମହାତ୍ମା ଗାନ୍ଧୀଙ୍କର ମହାନ ନୀତି ଦେଖି ଜଣେ ଖୁସି ହେଇଗଲେ। କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଖୁସି ହୋଇ ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ପରୀକ୍ଷାରେ ଆସେ, ମହାତ୍ମା ଗାନ୍ଧୀକୁ ମହାତ୍ମା ବୋଲି କିଏ କହିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। କାହିଁକି କହିଥିଲେ ନା ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ମହାନ ନୀତି, ସେ ସବୁ ଦେଖି ମହାତ୍ମା ଗାନ୍ଧୀଙ୍କୁ ସେ ମହାତ୍ମା ଆଖ୍ୟା ଦେଇଥିଲେ। ଏବଂ ଆସିକି ତାପରେ ମହାତ୍ମା ଗାନ୍ଧୀ ସେଠାରେ 1916ରେ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ କଲେ, ସାବରମତୀ ଆଶ୍ରମ ଅହମ୍ମଦାବାଦ ଠାରେ ହେଲା। ତାପରେ ଦେଖନ୍ତୁ, ତେଣୁ ଭାରତର ମଞ୍ଚେଷ୍ଟର ଅହମ୍ମଦାବାଦ, ତା ପାଖରେ ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀମାନଙ୍କୁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ସତ୍ୟରେ ରୁହ, ଅହିଂସାର ପଥ ଆଚରଣ କର, ନିଷ୍ଠା ନିର୍ଭୀକତାରେ ତୁମେ ଲଢ଼େଇ କର। ଏବଂ ମହାତ୍ମା ଗାନ୍ଧୀ, ଏଇଟା ଗୋଟେ କୋଶ୍ଚିନ୍ ଆସେ, ସତ୍ୟାଗ୍ରହ ଅର୍ଥ କ'ଣ? ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହ ଅର୍ଥ ଭୀରୁତା ନୁହେଁ, ଡରି ମରିକିଆ ସବୁ କଥା ସହିଯିବା ନୁହେଁ। ସତ୍ୟାଗ୍ରହ ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଆଉ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତେଣୁ ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ, ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଟା ଭୁଲ ହେଇନି ସେଇଟା ଭୁଲ। ସତ୍ୟ ପ୍ରତି ଆଗ୍ରହ ସତ୍ୟାଗ୍ରହ, ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ସେଥିରେ ହାତ ହତିଆରର ବ୍ୟବହାର ନାହିଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଠିଆ ହେଇ ପଡ଼ିବା ମୌନ ଭାବରେ ନା ନାହିଁ। ତାପରେ ଦେଖନ୍ତୁ, 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିଥିଲେ। ତେଣୁ ଭାରତକୁ ଆସିକି 1917ରୁ ଲାଗି ଯାଇଛନ୍ତି କାମରେ। ଏ ଦେଖନ୍ତୁ, 1915ରେ ଫେରିଲେ ଏବଂ ଗୁରୁ କହିଲେ ତୁମେ ବର୍ଷେ ବୁଲ, ମାନେ ବର୍ଷେ ଭାରତ ସାରା ଭ୍ରମଣ କରି ଲୋକମାନଙ୍କ ଅବସ୍ଥା କଥା ଦେଖ। ତେଣୁ 1916ଟା ସେ କିଛି ଏମିତି ଆମେ ରାଜନୈତିକ ଆନ୍ଦୋଳନ ଦେଖିବାନି।
1917ରେ ପ୍ରଥମେ ଆସି ମହାତ୍ମା ଗାନ୍ଧୀ ଗୋଟେ ଷ୍ଟେପ୍ ନେଲେ। ଯେଉଁ ଇଂରେଜ ସରକାର କ'ଣ କରୁଥିଲେ, ଭାରତୀୟ ଲୋକମାନଙ୍କୁ ନେଇକିନି ତାଙ୍କର ଯୋଉ ଯୋଉଠି ଉପନିବେଶ ସବୁ ଥିଲା, ଯୋଉ ଯୋଉ ଜାଗାକୁ ଇଂରେଜମାନେ ଅଧିକାର କରିଥିଲେ, ସେଇ ଜାଗାରେ ଭାରତୀୟମାନଙ୍କୁ ନେଇକି କାମ କରାଉଥିଲେ ବା ଖଟଉଥିଲେ। ତେଣୁ ମହାତ୍ମା ଗାନ୍ଧୀ କହିଲେ, ଏଇ ନିଯୁକ୍ତିକୁ ବନ୍ଦ କରାଯାଉ। ଭାରତୀୟ ଲୋକ କାହିଁକି ବାହାରକୁ ଯାଇ ଖଟିବେ, ବାହାରକୁ ଯାଇ କାମ କରିବେ? ତେଣୁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀ କହିଲେ, ମୁଁ ସତ୍ୟାଗ୍ରହ କରିବି। ତେଣୁ ମହାତ୍ମା ଗାନ୍ଧୀ ଏଇଥିରେ ସେ ସଫଳ ହେଇଥିଲେ। ନିଯୁକ୍ତି ବନ୍ଦ ହେଇଥିଲା, ଅନ୍ୟ ମାନେ ଉପନିବେଶକୁ ଭାରତୀୟମାନେ ଯାଇନଥିଲେ। ବୁଝିପାରୁଛ ନା ନାହିଁ? ତାପରେ ଦେଖିବା ଭାରତୀୟରେ ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନ। ଦେଖନ୍ତୁ ଫ୍ରେଣ୍ଡସ୍, ହଉ, ଟିକେ ଭିଡ଼ିଓ ବଡ଼ ହେଇପାରେ, କିନ୍ତୁ ଆପଣମାନେ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓରେ ଜଏନ୍ କରାଇ ଦିଅନ୍ତୁ ବା କ୍ଲାସ୍ରେ ଜଏନ୍ କରିଦିଅନ୍ତୁ। ପ୍ରତିଦିନ ଆମେ କ୍ଲାସ୍ କରିବା, ଫୁଲ୍ କ୍ଲାସ୍ ଆଣିବା। ହଉ, ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଆଚ୍ଛା, ଏଇ ଯେଉଁ ଚମ୍ପାରନ ଆନ୍ଦୋଳନଟା ଆମେ ମୁଁ ଭାବୁଛି ମହାତ୍ମା ଗାନ୍ଧୀଙ୍କର ତ ଆମେ ଆଜି ଆଲୋଚନା କଲେ କ'ଣ, ଦକ୍ଷିଣ ଆଫ୍ରିକାରେ କ'ଣ ଥିଲା ତାଙ୍କ ନୀତି, ଏ ଦକ୍ଷିଣ ଆଫ୍ରିକାରେ ଆମେ ଆଲୋଚନା କଲେ। ମୁଁ ଭାବୁଛି ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓ କରିଦେଲେ ଆମର ସବୁ ଆନ୍ଦୋଳନରା କ୍ଲିୟର ହେଇଯାନ୍ତା। ସବୁ ଆନ୍ଦୋଳନରା ଆମେ କ୍ଲିୟର କରିଦେବା ନା ନାଇଁ, କ'ଣ କହୁଛନ୍ତି? ତେଣୁ ଦେଖନ୍ତୁ, ଆଜି ଯେଉଁ ଆମେ ପଢ଼ିଲେ ସେଥିରୁ କେତେଟା କୋଶ୍ଚିନ୍ ହେଇପାରିବ, ମୁଁ ଖାଲି ଟିକେ ଟିକେ ସଂକ୍ଷେପରେ କହିଦେଉଛି। ମହାତ୍ମା ଗାନ୍ଧୀଙ୍କର ଜନ୍ମ, ବିବାହ ଏବଂ କସ୍ତୁରବା, ତିନିଟା ସର୍ଟ କୋଶ୍ଚିନ୍ ହେଇପାରିବ। ଏବଂ ସେଠୁ ଗଲା ପରେ ଗାନ୍ଧିଜୀଙ୍କର ପାଠପଢ଼ା, ଇଂଲଣ୍ଡ ଯିବା, ଇଂଲଣ୍ଡରୁ ଫେରିବା, ଆଇନ ବ୍ୟବସାୟ, ଦକ୍ଷିଣ ଆଫ୍ରିକା ଯିବା ଏବଂ ସେଠୁ ଆଇଲା ପରେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କେଉଁ କେଉଁ ଅତ୍ୟାଚାର ଭୋଗୁଥିଲେ ଏବଂ ଗାନ୍ଧିଜୀ ନିଜେ କିଭଳି ଅତ୍ୟାଚାର ଭୋଗିଲେ, ଭୋଗିଲା ପରେ ଗାନ୍ଧିଜୀ କ'ଣ ଷ୍ଟେପ୍ ନେଲେ, ମାନେ ଗୋଟେ ରାଜନୈତିକ ଅନୁଷ୍ଠାନ ଗଢ଼ିଲେ ନାଟାଲ ଭାରତୀୟ କଂଗ୍ରେସ, ଗୋଟେ ସମ୍ବାଦପତ୍ର ପ୍ରକାଶ କଲେ ଇଣ୍ଡିଆନ୍ ଓପିନିଅନ୍, ଏବଂ କରିସାରିଲା ପରେ କେଉଁ କେଉଁ ଆଇନକୁ ଗାନ୍ଧିଜୀ ଅମାନ୍ୟ କଲେ, କେଉଁ କେଉଁ ଆଇନ ନା 1906ରେ ଆଙ୍ଗୁଳି ଛାପ, 1908ରେ ଆମେ ଦେଶାନ୍ତର ଗମନ ଆଇନ ଏବଂ 1913ରେ ବିବାହକୁ ସ୍ୱୀକୃତି ନ ଦେବା, ସେ ଯେଉଁ କଳା ଆଇନ ପ୍ରତି ବିରୋଧ କରି ତାପରେ ସିଏ ମହାତ୍ମା ଗାନ୍ଧୀ ସଫଳ ହେଇଥିଲେ, ଯେଉଁ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ତାପରେ ମହାତ୍ମା ଗାନ୍ଧୀ ଆମେ ସମସ୍ତେ ଦେଖିଲେ ଯେ 1915ରେ ଜାନୁଆରୀ 9ରେ ଫେରି ଯାଇଛନ୍ତି। ଫେରି ଆସିଲା ପରେ ସାବରମତୀ କୂଳରେ ଗୋଟେ ଆଶ୍ରମ କଲେ। ତାଙ୍କ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଗାନ୍ଧିଜୀଙ୍କୁ ପରାମର୍ଶ ଦେଲେ ଯେ ଭାରତ ସାରା ଗୋଟିଏ ବର୍ଷ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ସଚେତନତା ବିଷୟରେ ଟିକେ ବୁଝ। ତାପରେ ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଦକ୍ଷିଣ ଆଫ୍ରିକାରେ ଭଲ କାମ ବା ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଏବଂ ତାପରେ 1917ରେ ମହାତ୍ମା ଗାନ୍ଧୀ ଆସି ଉପନିବେଶରେ ଯେଉଁ ଭାରତୀୟମାନଙ୍କୁ ନିଯୁକ୍ତି ହୋଇଥିଲା ତାକୁ ବନ୍ଦ କରିବା ପାଇଁ ଘୋଷଣା କଲେ ଏବଂ ଇଂରେଜ ସରକାର ତାହା ମାନି ଯାଇଥିଲେ। ଏବଂ ତା ପରଠୁ ଭାରତରେ କେଉଁ କେଉଁ ଆନ୍ଦୋଳନ ମହାତ୍ମା ଗାନ୍ଧୀ କରିଛନ୍ତି, ଆମେମାନେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ। ସମସ୍ତଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଲାଇକ୍ଟେ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ଲେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।